ଆପଣଙ୍କର କଥା ଶୁଣି ବର୍ତ୍ତମାନ ମୁଁ ଜଣକୁ ବନ୍ଧନ କରିଛି।
ଠିକ କରିଛି।
ସେ ଯଦି ମରି ହଜିଯାଏ, ସେ ପାପର ମୋର ଭାଗ ନୁହଁ।
ଆରେ, ସେ ମରି ହଜିଗଲେ ସେଥିରେ ପୁଣି ପାପ?
ହଇ ହେ ବାବୁ, ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଛ, ଆହୁରି କହୁଛ ମରି ହଜିଗଲେ ସେଥିରେ କି ପାପ? କଣ ପାପଟା ଅଛି କହିବେ ନା? ପରର ଧନକୁ ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ ଲାଗଇବ ପାପ, ଲାଗଇବ ପାପ। ଦେଖି ପର ନାରୀ ତାନେ ଭାରି, ଦେଖି ପର ନାରୀ ତାନେ ଭାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଆଜ୍ଞା, ଶିଷ୍ୟପୁତ୍ର ହରି ଯଦି ଗୁରୁ, ବ୍ରାହ୍ମଣ, ବୈଷ୍ଣବ ଏମାନଙ୍କୁ ଯଦି ମିଛ କହିବ, ତାହେଲେ କଣ ହବ ଜାଣିଛନ୍ତି? ଶିଷ୍ୟ ହୋଇ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତେ ହେବ ଜନମ। ଶିଷ୍ୟପୁତ୍ର ହୋଇ ଯଦି ଗୁରୁ, ବ୍ରାହ୍ମଣ, ବୈଷ୍ଣବ ଏମାନଙ୍କୁ ଯଦି ମିଛ କହିବ, ଶାସ୍ତ୍ର କହୁଛି ପର ଜନ୍ମରେ ସେ କୁକୁର ହେଇକରି ଜନ୍ମ ହବ। ଆଚ୍ଛା, ପୁରାଣ ଶୁଣୁଥିବ, ପୁରାଣ ପଣ୍ଡାମାନଙ୍କୁ ଯଦି କିଛି କିଛି ଯଦି ଦକ୍ଷିଣା ନ ଦେବେ, ତାହେଲେ କଣ ହବ? ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେବେ ହସ୍ତେ ସାତ ଜନ୍ମ କରି ଚତେ ହୋଇ ଧରିବ ଏହି ଜଗତେ ଅର୍ଜୁନ, ଧରିବ ଏହି ଜଗତେ।
ହାତ ଗୋଡ଼ ପଛ ଗୋଡ଼ ଜଣା ପଡୁନି ରେ।
ମୋର ଭୁଲ କି? ତୋ ବୋଉର ଭୁଲ।
ମୋ ବୋଉର କଣ ଭୁଲ ରେ?
ମୁଁ ତ ମାଛ ଦଉଥିଲି, ତୋ ବୋଉର ଗାଣ୍ଡ ପୂଜା।
ତୋ ଭାଷା ହାଡ଼ ହଉଛି।
ହାଡ଼ରେ ପାଣି ବାଟେ।
ପୁରାଣ ଶୁଣୁଥିବ, କିନ୍ତୁ ପୁରାଣ ପଣ୍ଡା ମାନଙ୍କୁ ଯଦି କିଛି କିଛି ଯଦି ଦକ୍ଷିଣା ନ ଦେବେ, ଶାସ୍ତ୍ର କହୁଛି ଆଜ୍ଞା, ପରଜନ୍ମରେ ସେ କାଲା ହେଇକରି ଜନ୍ମ ହବ। ଆଉ ଜୀବନ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ଠାରୁ ବଳି। ପାପରେ ଲାଗଇ ବିଧବା ନାରୀକୁ କୋଳେ ଧରି କଲେ ହେଳି। ମୁହଁରେ ପଡ଼ିଲା ଦାରୁଣ ମଉଳ, ମୁହଁରେ ପଡ଼ିଲା ଦାରୁ।
ଅର୍ଜୁନ କାନ୍ଦିରେ ହୋଇଛି ଦାରୁ କୁଣ୍ଡେଇ କୁଣ୍ଡେଇ ମରୁ।
ଏହି ବିଷୟ ନେଇ ଆମର ପାଣ୍ଡିତ୍ୟ ଚାଣିକ୍ୟରେ ମଧ୍ୟ ଗୋଟେ ଶ୍ଲୋକ ରହିଛି।
କଣ ବୋଲେ?
ଦେଖ ଗୋହା ପାପ ଯୁଗନ୍ତେ କହେ ସ୍ତ୍ରିୟା ପାପ ଚତୁର୍ଯୁଗಂ। ଆଜ୍ଞା, ଗୋହା ପାପ ଯୁଗନ୍ତେ କହେ ସ୍ତ୍ରିୟା ପାପ ଚତୁର୍ଯୁଗಂ। ଆରି କଳ୍ପାନ୍ଦେଶ ବ୍ରହ୍ମ ପାପ। ଏ ବ୍ରହ୍ମ ଶ୍ଲାଘନ ସିଦ୍ଧତେ। ହେ ହେ ହେ। ଏ ଶ୍ଲୋକଟି ଟିକେ ଭାବଟା ଲକ୍ଷ୍ୟ କରନ୍ତୁ। ଗୋହା ପାପ ଯୁଗନ୍ତେ କହ, ଯେ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବ।
ଆଚ୍ଛା।
ସ୍ତ୍ରୀ ପାପ ଚତୁର୍ଯୁଗಂ, ଯେ ସ୍ତ୍ରୀ ବଧ କରନ୍ତି ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି। କଳ୍ପାନ୍ଦେଶ ବ୍ରହ୍ମ ପାପ, ଯେ ବ୍ରହ୍ମହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରେ। ଏଣୁ ଆଜ୍ଞା, ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ସେହି ପଡ଼େ ନରକରେ।
ଆଚ୍ଛା।
ଆପଣ ଜାଣିମା ଶୁଣିମା ଘରର ପୁଅ ହୋଇ, ରଜା ଘର ପୁତ୍ର ହୋଇ, ଜାଣି ଶୁଣି କରି ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଛ, ପିଲା ଯଦି ମରିବ ତମର ଘର ଭିତରେ ନେଇକରି ମାରିବ।
କାଳେ କାଳେ ଦେବକନ୍ୟାକୁ ଋଷିକନ୍ୟା ହୋଇଥିଲେ ପ୍ରମାଦ ପଡ଼ିବ। ଏଣୁ ତାଙ୍କୁ ବନ୍ଧନ ମୁକ୍ତି କରି ଅତି ଶୀଘ୍ର ନାମ ଗ୍ରାମ ବୁଝି ଆସ।
ଦେଖିଲ ନା ନାଇଁ ଦେଖିଲ, କ୍ଷୀରି ଖୋ ବୋଲଦେଲା କିଏ, ଲାଟ୍ରିନ୍ ନେ ବୋଲୁଥିଲା କିଏ?
କ୍ଷୀରି ଖାଇବା ଯିଏ ହଗେଇ ନ।
କଣ କରିବି ରେ ବାପ, ମୁଁ ନୌକରିଆ ଲୋକ, ଯିବା ପାଇଁ ବାଧ୍ୟ, ଯେତେବେଳେ ଯୁଆଡେ ଯା ବୋଲେ। କଣ କରିବି, ନହେଲେ ଚାକିରିରୁ କାଢିଦେବେ।
ନହେଲେ ଗଲେ କାଢିଦବ ସେଇ।
ଏ ମଣିମା, ବର୍ତ୍ତମାନ ତମର ନାମ ଗ୍ରାମ କହିବ ନା ଦେବୀଙ୍କ ଆଗରେ ତମକୁ ବଳିଦାନ ଦିଆଯିବ?
ପ୍ରତିହାର।
ପଟିହାର ନାହିଁ କି ଗନ୍ଥାହାର ନାହିଁ ଲୋ।
ପ୍ରତିହାର ବନ୍ଧନରୁ ଖୋଲିଦେଲେ ନାମ ଗ୍ରାମ କହିବି।
ଦେଖିଲ ନା ନାଇଁ ଦେଖିଲ, ରାଣ୍ଡି ସେଇଟା କଲା, ଭଲ ଲୋକର ମହତ ନେଲା।
ରାଣ୍ଡି ସେ ଖଇତେ କଲା, ଭଲ ଲୋକର ମହତ।
ଆରେ ସେଇଟା କଲା।
ସେତେବେଳେ କହିଥିଲେ ଆମର କେତେବେଳେ ଚା ଟାଣି।
ପୁରା କଣ ଆମର କେତେବେଳେ ଯାତାନି ନା?
ଚା ଟାଣି ନା।
କାଇଁ ଆସ।
ଏ ବାଜି କି ଆଜ କାଲିକି ଦିଅ।
କାଇଁ ଆସ, ମୁଣ୍ଡରେ ଓଢଣା ଦିଅ, ଡେବ୍ରି ଓଢଣାକୁ କାଢ, କାଣି ଆଙ୍ଗୁଠିଟା ମୋ ହାତରେ ପକ, ଚାଉଳ ଆଙ୍ଗୁଳା ଧର, ତାପରେ ଗୁଆଟା ରଖ।
ଗୁଆଟା କିସ କରିବେ ମାମୁଁ?
ଅର୍ଜୁନଙ୍କର ବୋଉ ଜାକିକି ରହିବ।
ହଁ, ତା ନନା ଏଡେ ବଟ ହେଇ ବଇଥାଉଛି।